ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ବିଛା 6 ଦିନ, ନଭେମ୍ବର ମାସ 22 ତାରିଖ, ବୁଧବାର। ଆଜିର ସୂର୍ଯ୍ୟୋଦୟ 6ଟା, ଆଜିର ସୂର୍ଯ୍ୟାସ୍ତ 5ଟା 4 ମିନିଟ୍। ଦଶମୀ ତିଥି ରାତି 11ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବାଭଦ୍ରା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ହର୍ଷଣ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ ଏବଂ ଉତ୍ତର ବାୟୁ କୋଣ ବା ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 34 ମିନିଟରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ସନ୍ଧ୍ୟା 6ଟା 37 ମଧ୍ୟେ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଦିବସରେ ବିଶେଷ କରି କାର୍ତ୍ତିକ ମାସର ପଞ୍ଚଦିନାତ୍ମକ ପଞ୍ଚୁକ, ଭୀଷ୍ମ ପଞ୍ଚକ ଆଜିଠାରୁ ଆରମ୍ଭ। ତେଣୁ ବିଶେଷ କରି ଯେଉଁ ମିତ୍ରମାନେ ଏ କାର୍ତ୍ତିକ ମାସର ପଞ୍ଚଦିନାତ୍ମକ ବ୍ରତ ରଖନ୍ତି, ସେମାନେ ଆଜିଠାରୁ ବ୍ରତ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ମନରେ ମହାଦେବଙ୍କ ନିମନ୍ତେ ଆସ୍ଥା ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର ଏବଂ ବିଶ୍ୱାସ ମଧ୍ୟ ରହିବା ଦରକାର। କାରଣ ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେଦ ଭବେ, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ମହାଦେବଙ୍କର ଶୁଭ ଆଶୀର୍ବାଦ ଯଦି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ରୁହେ, ତେବେ ସବୁ କିଛି ପୂର୍ଣ୍ଣ ଶୁଭ ଫଳ ଆପଣ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ବିଶେଷ କରି କାଳରାତ୍ରି ରହୁଛି ରାତ୍ର 2ଟା 49 ମିନିଟରୁ ରାତ୍ର 4ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ଦିବା 8ଟା 15 ଗତେ 11ଟା 12 ମଧ୍ୟେ, ପୁନଃ ସନ୍ଧ୍ୟା 5ଟା 57 ଗତେ ରାତି 10ଟା 17 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ରହିଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜିର ପବିତ୍ର ଦିବସ ବୁଧବାର, ଦଶମୀ ତିଥି, ପଞ୍ଚକର ପ୍ରଥମ ଦିବସ। ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ମହାଦେବଙ୍କ ମନ୍ଦିରକୁ ଯାଆନ୍ତି, ତେବେ ସାଥିରେ ବେଲପତ୍ର, କିଛି ଧଳା ଫୁଲ ଏବଂ ଦୁର୍ବା ଦୁବ ଏତିକି ନେଇ ସାଥିରେ ଯିବେ, ମହାଦେବଙ୍କୁ ସମର୍ପଣ କରିବେ ଏବଂ ଯେଉଁ ଦୁବ ନେଇଥିବେ, ମହାଦେବଙ୍କ ମନ୍ଦିର ସାଇଡ଼ରେ ଦକ୍ଷିଣ ପଟେ କାର୍ତ୍ତିକଙ୍କୁ ଦେଖିବେ, ପଶ୍ଚିମ ପଟେ, ଉତ୍ତର ପଟେ ଦେଖିବେ ପାର୍ବତୀଙ୍କୁ ଏବଂ ଦକ୍ଷିଣ ପଟେ ଦର୍ଶନ କରିବେ ଗଣପତିଙ୍କୁ। ପ୍ରଥମ ଗଣପତିଙ୍କୁ ଦର୍ଶନ କରିବେ, ତାପରେ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ତାପରେ ଆପଣ ଜଗତଜନନୀ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ପରମ ବୈଷ୍ଣବୀ ପାର୍ବତୀଙ୍କୁ ଦର୍ଶନ କରିବେ। ତେଣୁ ଗଣପତିଙ୍କୁ ଯେତେବେଳେ ଦର୍ଶନ କରିବେ, ଆପଣ ନେଇଥିବା ଦୁବ ଗଣପତିଙ୍କ ଚରଣରେ ସମର୍ପଣ କରିବେ। ଏବଂ ଯେତେବେଳେ ଶିବ ମନ୍ଦିର ଅର୍ଦ୍ଧ ପ୍ରଦକ୍ଷିଣ, ଶିବ ମନ୍ଦିର କଦାପି ପୂର୍ଣ୍ଣ ପ୍ରଦକ୍ଷିଣ କରିବେ ନାହିଁ। ଗଣେଶଙ୍କୁ ଦର୍ଶନ କରିବେ, କାର୍ତ୍ତିକଙ୍କୁ ଦର୍ଶନ କରିବେ, ମାତା ପାର୍ବତୀଙ୍କୁ ଦର୍ଶନ କରି ପୁନଃ ଯେଉଁ ବାଟେ ଆପଣ ଯାଇଥିଲେ ସେଇପଟେ ଫେରି ଆସିବେ। ଶିବ ମନ୍ଦିର କଦାପି ପୂର୍ଣ୍ଣ ପ୍ରଦକ୍ଷିଣ କରିବେ ନାହିଁ, ଗୋଟିଏ ଥର ଅର୍ଦ୍ଧ ପ୍ରଦକ୍ଷିଣ ଶିବ ମନ୍ଦିର। ତେଣୁ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ, ଏତିକି କର୍ମ କରିସାରିଲା ପରେ ଆପଣ ସେଠି ବସି ଦାରିଦ୍ର୍ୟ ଦହନ ଅଷ୍ଟକ ପାଠ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ର ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଦାରିଦ୍ର୍ୟ ଦହନାଷ୍ଟକ ଅନେକ ସାହାଯ୍ୟ କରିବ। ବିଶ୍ୱେଶ୍ୱରାୟ ନରକାରଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ମାନସିକ କଷ୍ଟ ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଧନଜନିତ ସମସ୍ୟା ସୃଷ୍ଟି ହେବ, ଅଯଥା ଶତ୍ରୁ ବୃଦ୍ଧି ପାଇବେ, କୌଣସି ପ୍ରକାରର ଆକସ୍ମିକ ଦଣ୍ଡ ଭୋଗ କରିବାର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ସାବଧାନ ରହିବେ ଏବଂ ସତର୍କ ରହିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନଲାଭର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ନୂତନ କାର୍ଯ୍ୟ କିଛି ଆପଣ ନିଜ ହାତକୁ ନେବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ସମ୍ବାଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ଦେଖାଦେବ। ନୂଆ ନୂଆ କାମ କିଛି ଆପଣ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟ ଆପଣ ସଠିକ ସମୟରେ ସମାପନ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ଏବଂ କୌଣସି ପ୍ରକାରର ମତଭେଦ କର୍ମକ୍ଷେତ୍ରରେ ଦେଖାଦେବ। ସହକର୍ମଚାରୀମାନଙ୍କ ସହ ବିବାଦ ଦେଖାଦେବ। କର୍ମମୟ ଜୀବନରେ ନାନାଦି ପ୍ରକାରର କଷ୍ଟ ସମ୍ମୁଖୀନ ହେବେ। ସିଂହରାଶିଜାତ ବ୍ୟକ୍ତି ବିଶେଷ ମାନେ ଦୁର୍ଘଟଣାର ଭୟ ରହିଛି। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଅତ୍ୟନ୍ତ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳନ୍ତୁ, ସତର୍କର ସହିତ ଚଳିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ନୂଆ କାମ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ମିତ୍ର ଲାଭ ହେବେ। ଶୁଭ ସମ୍ବାଦ ପ୍ରାପ୍ତ କରିବେ ଏବଂ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ତୁଳାରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଓ ଆନନ୍ଦ ଦେଖାଦେବ। ଅନେକ କାର୍ଯ୍ୟରେ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଆପଣଙ୍କୁ ସମୟ ମିଳିବ। ପରିବାର ମଧ୍ୟରେ ଖୁସିର ବାତାବରଣ ଦେଖାଦେବ। ବିଛାରାଶିଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ଅର୍ଥଜନିତ ସମସ୍ୟା ଦେଖାଦେବ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବ୍ୟବସାୟରେ କ୍ଷତି ସହିବେ। ଅଯଥା ଶତ୍ରୁ କଷ୍ଟ ଦେବେ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ଦେଖାଦେବ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରୁ ଆଶାନୁରୂପ ଫଳ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସୁଖ ଏବଂ ସୌଭାଗ୍ୟ ମିଳିବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ନୂଆ ନୂଆ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଏବଂ ଆନନ୍ଦ ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ ମିତ୍ରତା ବୃଦ୍ଧି ପାଇବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ ନାନାଦି ପ୍ରକାରର କଷ୍ଟ ଭୋଗ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ ଆବଶ୍ୟକ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ସୁସ୍ୱାଦୁ ଭୋଜନ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ନୂଆ କାମ କିଛି ହାତକୁ ନେବେ। କର୍ମକ୍ଷେତ୍ରରେ ପଦପଦବୀ ପ୍ରାପ୍ତ ରହିବ ଏବଂ ଆଜି ସମାଜ ଆପଣଙ୍କୁ ମାନ ସମ୍ମାନ ଦେଇ ଉଚ୍ଚ ଆସନ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।